କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏବଂ ବିବାଦୀୟ ଅଭିନେତ୍ରୀରୁ ଏବେ ଏବେ ମହାମଣ୍ଡଳେଶ୍ୱର ହୋଇଥିବା ମମତା କୁଲକର୍ଣ୍ଣୀଙ୍କୁ କିନ୍ନର ଆଖଡ଼ାରୁ ନିଷ୍କାସିତ କରାଯାଇଛି। ପ୍ରତିଷ୍ଠାତା ଋଷି ଅଜୟ ଦାସ ଉଭୟଙ୍କୁ ମହାମଣ୍ଡଳେଶ୍ୱର ପଦବୀରୁ ହଟାଇ ଦିଆଯାଇଥିବା କହିଛନ୍ତି। ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କୁ ମହାମଣ୍ଡଳେଶ୍ୱର କରାଯିବା ପରେ କିନ୍ନର ଆଖଡ଼ାରେ ମତଭେଦ ଦେଖାଦେଇଛି। କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଏବଂ ଅନ୍ୟ ସାଧୁ ସଦସ୍ୟଙ୍କ ଆପତ୍ତି ପରେ ଋଷି ଅଜୟ ଦାସ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ପଦମୁକ୍ତ କରିଛନ୍ତି। ଏହି ଘଟଣାକୁ ନେଇ ଏକ ଚିଠି ମଧ୍ୟ ଜାରି କରାଯାଇଛି। ତେବେ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏହି କାର୍ଯ୍ୟକୁ ଅନୁପଯୁକ୍ତ ବୋଲି କହିଛନ୍ତି। ଅଜୟ ଦାସଙ୍କୁ କିନ୍ନର ଆଖଡ଼ାରୁ ବହିଷ୍କାର କରାଯାଇଛି। ସେ କେଉଁ କ୍ଷମତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଲକ୍ଷ୍ମୀନାରାୟଣ ତ୍ରିପାଠୀ।
जो किन्नर अखाड़े से दूर दूर तक का जिसका वास्ता नहीं रहा, हमने अपने पैसे से किन्नर अखाड़े को रजिस्ट्रेशन किया। मैं जनरल सेक्रेटरी किन्नर अखाड़े की हूँ। अलग अलग पदों पे सारे महामंडलेश्वर सुशोभित है। 2024 अक्टूबर महीने में किन्नर अखाड़े का बोर्ड मीटिंग हुआ, तो जो व्यक्ति अखाड़े का है ही नहीं, वो अखाड़े पे क्यों, कैसे डिसीजन ले सकता है? हम इस पे लीगल एक्शन लेंगे कि कोई भी जो भी आरोप कोई भी कर सकता है, हम उसको छोड़ेंगे नहीं।
ପ୍ରକାଶ ଥାଉକି, ଚଳିତ କୁମ୍ଭ ମେଳାରେ ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର କରାଯାଇଥିଲା। ମମତା ମହାମଣ୍ଡଳେଶ୍ୱର ପଦବୀ ପାଇବା ପୂର୍ବରୁ ନିୟମ ଅନୁଯାୟୀ କୁମ୍ଭମେଳାରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ନିଜର ପିଣ୍ଡଦାନ କରିଥିଲେ। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ କିନ୍ନର ଆଖଡ଼ା ପକ୍ଷରୁ ମମତାଙ୍କୁ ମହାମଣ୍ଡଳେଶ୍ୱର କରାଯାଇଥିବା ନେଇ ଘୋଷଣା କରିଥିଲେ। ମହାମଣ୍ଡଳେଶ୍ୱର ହେବା ପରେ ତାଙ୍କର ନାଁ ପରିବର୍ତ୍ତନ କରାଯାଇ ନୂଆ ନାଁ ଶ୍ରୀ ୟମାଇ ମମତା ନନ୍ଦଗିରି ରଖାଯାଇଥିଲା। ମମତା ପୂର୍ବରୁ ଜୁନା ଆଖଡ଼ା ମହାମଣ୍ଡଳେଶ୍ୱରଙ୍କ ଠାରୁ ଦୀକ୍ଷା ନେଇଥିଲେ। ତାଙ୍କ ଗୁରୁଙ୍କ ବ୍ରହ୍ମଲୀନ ପରେ ସେ କ'ଣ କରିବେ, କେଉଁ ଆଖଡ଼ା ସହ ଜଡ଼ିତ ହେବେ ବୋଲି ଚିନ୍ତା କରୁଥିଲେ। ତେବେ ସେ ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏବଂ କିନ୍ନର ଆଖଡ଼ା ଯୋଗାଯୋଗରେ ଆସିଥିଲେ। ତେବେ ମମତା ଆଖଡ଼ାକୁ ଆସି ସନାତନ ଧର୍ମରେ ପୂର୍ଣ୍ଣ ଭାବରେ ଯୋଡ଼ି ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, ମହାମଣ୍ଡଳେଶ୍ୱର ହେବାକୁ ଆଶା ବ୍ୟକ୍ତ ମଧ୍ୟ କରିଥିଲେ। ଆଉ ବୃନ୍ଦାବନରେ ଥିବା ଆଶ୍ରମ ପାଇଁ କାମ କରିବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କ ଆଗରେ ବହୁ ସର୍ତ୍ତ ରଖାଯାଇଥିଲା। ସବୁ ସର୍ତ୍ତ ଉପରେ ମମତା ରାଜି ହେବା ପରେ ରୀତିନୀତି ଅନୁଯାୟୀ ମହାମଣ୍ଡଳେଶ୍ୱର ହୋଇଛନ୍ତି ବୋଲି ଲକ୍ଷ୍ମୀନାରାୟଣ ତ୍ରିପାଠୀ ପ୍ରକାଶ କରିଥିଲେ। ହେଲେ କିନ୍ନର ଏବଂ ଅନ୍ୟ ଆଖଡ଼ାମାନଙ୍କ ଆପତ୍ତି ପରେ ଉଭୟ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏବଂ ବିବାଦୀୟ ଅଭିନେତ୍ରୀରୁ ମହାମଣ୍ଡଳେଶ୍ୱର ହୋଇଥିବା ମମତା କୁଲକର୍ଣ୍ଣୀଙ୍କୁ କିନ୍ନର ଆଖଡ଼ାରୁ ନିଷ୍କାସିତ କରାଯାଇଥିବା ଜଣାଯାଇଛି। Bureau report, BTV Odia.